ଧନୀ ଆଜି ଅଟୋ ଚଲେଇକି ଯିବ ରୁମକୁ ନୁହଁ? ଆରେ ଷ୍ଟେରିଂ ଧରୁନୁ। ହଁ ଧର, ବାସ୍ ଚାଲ। ହୁଁ।
ପଛରେ ଦେଖ, ପଛରେ ଦେଖ, ଷ୍ଟେରିଂ ଯିଏ ଧରିବ ପଛରେ ବେଡି ଲୋଡ।
ନାଇଁ ବା, ସିଏ ଚଲେଇବ, ଦେଖୁନୁ ସେ ବସିଛି ପରା।
ଇରେ ଗଡ଼ିଗଲା, ଇରେ ଗଡ଼ିଗଲା, ଇରେ ଗଡ଼ିଗଲା।
ତୁ ଏମିତି ଷ୍ଟାର୍ଟ କଲୁ ପାଟିରେ ଅଟୋ ଛାଁ ଗଡ଼ିଲା।
ଅଟୋ ଛା କରିଲା। ତମେ ରୁମ୍ ପାଇନ କି?
ନାଇଁ ବା, ରୁମ୍ ପାଇନି।
ଦେଲେ ଆମେ ଶିଶୁ କଳା ତ ତମେ ଆଙ୍କରି ତଫାତ ରହିବ ନା। ଦେଖ ଦେଖ, ଯାଇ ବ୍ୟାନରଟା ଯାଇ ମୁଣ୍ଡିଆ ମାରିଦେଲ।
ତମେ ଛୋଟ ପିଲା, ତମେ ଆଗ ଯିବ, ଆମେ ବଡ ପିଲା, ଆମେ ନାନୀ, ମତେ ନାନୀ ଡାକିବୁ।
ସାଥୀ ନାନୀ ମୁଲି ଖାଇଛ?
ହଁ ଓଲୋ ମାମା ଡାକିବୁ ନା ଆଉ, ସ୍ୱାତି ମାମା ଡାକିବ। ସୁନା କାମୁଡନ୍ତି ନାଇଁ କି ହସରେ ଧନ। ଏସବୁ ବ୍ୟାଟେରୀ ଅଟୋ ନୁହଁ? Battery auto. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଯାତ୍ରା ସରିଗଲା ବାଲେଶ୍ୱର ରୂପସା। ଆମେ ଆଜି ବାହାରିଲୁ, ଏଇଠୁ ଯିବୁ ପ୍ରାୟତଃ 30-40 କିଲୋମିଟର ଲଙ୍ଗଳେଶ୍ୱର ପାଖରେ ଛୟାଳିଆ। ଆଜିଠୁ 3 ଦିନ ଧରି ଯାତ୍ରା, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ। ବହୁତ ଶୀତ ହେଉଛି, ତଥାପି ଶୀତରେ ଯାତ୍ରା କରିବା, ଯାତ୍ରା ଆସି ଦେଖିବା ବହୁତ କଷ୍ଟ। ତଥାପି ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଭଲ ପାଇବା ଦିଅନ୍ତୁ। ଆଜିର ସିପ୍ଟିଙ୍ଗ ଆସନ୍ତୁ, ଆଜିର ସିପ୍ଟିଙ୍ଗ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ କେତେ ଅନ୍ଧାର ଅଛି ଆଉ ବସ୍ ସବୁ ସମସ୍ତେ ବସ୍ ଭିତରେ, କାହିଁକିନା ବାହାରେ ଏତେ ଜୋର ଥଣ୍ଡା ପଡ଼ୁଛି, ବାହାରେ କେହି ନାହାନ୍ତି, ସମସ୍ତେ ବସ୍ ଭିତରେ। ମୁଁ ବି ଚାଲି ବସ୍ ଭିତରକୁ। ଯାତ୍ରା ସରିଗଲା, ବର୍ତ୍ତମାନ ସମସ୍ତେ ଖୋଲାଖୋଲି ଚାଲିଛି। ବାପରେ କି ଶୀତ! ଚାଲୁ ବସ୍ ପାଖକୁ। ବର୍ତ୍ତମାନ 5ଟା ଟାଇମ୍ ନାହିଁ, 5ଟା ନାହିଁ, ବର୍ତ୍ତମାନ 5:25, 5:25ରେ ଯାତ୍ରା ସରିଲା। କିଛି ଡ୍ୟାନ୍ସ ପିଲା ପଳେଇଛନ୍ତି, ଆଉ କିଛି ଅଛି, ଆମେ ଯାଉଛୁ। ଆଉ ଆମର ଗେଟ୍ ଅଲରେଡ଼ି ଖୋଲା ସରିଛି, ଗେଟ୍ ଗାଡ଼ି ଲୋଡ଼ ଚାଲିଛି। ଓହୋ, ବସ୍ରେ ଲେମ୍ବୁ ଦିଆହେଇନି ବୋଧେ। ଓହୋ, ବସ୍କୁ କେହି ଆସିନାହାନ୍ତି ତାହେଲେ, କେହି ଆସିନାହାନ୍ତି, ଲେମ୍ବୁ ଚଢ଼ା ହେଇନି। ଆଉ ବାବି ଷ୍ଟାର୍ଟ କଲେ ଲେମ୍ବୁ ଚଢ଼େଇ ବର୍ତ୍ତମାନ। ଆଉ ପୁନିଆ ଭାଇ ଗାଧେଇଛ? ଏ ପୁନିଆ ଭାଇ, ଗାଧେଇଛ ନା ନାଇଁ ବା?
ହଁ, ଗାଧେଇ ସାରିଲୁଣି ନା, ଆମେ ରାତି 3ଟାରେ ନିତ୍ୟକର୍ମ ସାରି ଦେଇଛୁ। ଲେମ୍ବୁଟା ଦେଇଦିଅ।
ବସ୍ ବାହାରିଲା, କେହି ନାହାନ୍ତି ବସ୍ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଆସି ପହଞ୍ଚିଗଲା।
ଯାତ୍ରା ବସ୍ ଆସିକି ପହଞ୍ଚିଲା ଆଉ ନ ପହଞ୍ଚିଲା।
ରୁନୁ କୋଉଠି ପାଖରେ କିଲୋ?
ଆଲୋ, ମୁଁ ଯାଇଥିଲି, ଧାନ ଘରକୁ ଖାଲି କରିଦେଇ ରହିଲି। ଧାନ ବସ୍ତା ସବୁ ଟାଣିଦେଲି।
କଣ ହେଇଛି
ଧାନ ବସ୍ତା ସବୁ ଟାଣିଦେଲି।
କୁହ?
ଆଉ ତାଙ୍କର ସପ ଫପ ସବୁ ଟାଙ୍ଗି ଦଉଛନ୍ତି ଯୋଉଠି ଖୋଲା ଅଛି, ପବନ ପଶିବନି।
ମାନେ ଏକ ଯାଇଥିଲୁ, ସେଠୁ ରୁମ୍ ଠିକ କରିଦେଲେ ଆସିଲୁ।
ଆଉ ମୁଁ ହଁ, ଝରଣା କହିଲା ମୁଁ ରହିବି, ମୁଁ କହିଲି ମୁଁ ରହିବି। ଝରଣା କହୁଛି ମୁଁ ଆଉ ତୋ ସାଙ୍ଗେ କଥା ହେବିନି, କଥା ନୁହଁ। କିଏ ଯିବ?
ଆଉ ଜଣଙ୍କର ତ କିଛି କାମ ନାହିଁ, ଖାଲି ବସ୍ ଲଗେଇ ଦେଇ ବାହାରିଯିବା। ତମେ ଗଲେ ରୁମକୁ ଗଲେ କେତେ, ନଗଲେ କେତେ, ଘରକୁ ପଳାଉଛନ୍ତି ଖାଲି। ତାଙ୍କର କ'ଣ ଅଛି? ଗାଡ଼ି ଲଗେଇଦେ, ଲଗେଇଦେଇ ଚାଲିଲେ, ଦୌଡ଼ିଲେ ଘରକୁ।
ଧାନ କଟା ସମୟ ପା ବର୍ତ୍ତମାନ।
ଏ ଗଲେ ଧାନ କାଟିବ।
ହଁ, ନିଶ୍ଚିତ।
ମିଛ କଥା।
ମିଛ କାହିଁକି ମିଛ କହିବୁ?
ମେସିନ୍ ଏବେ ତ ସବୁ ମେସିନ୍ ଧାନ କାଟିଲାଣି।
ନିଶ୍ଚୟ ନା, ଆମେ ଆମର କିଛି ହାତ କଟା ଅଛି।
ହାତ କାଟୁଛ? ହାତରେ କାହିଁ କାଟୁଛ?
କାଟୁଛୁ, କିଛି ଛଣ ଦରକାର ଅଛି, ଚାଳ ଘର ଅଛି ନା।
ଓହୋ, ଆଚ୍ଛା ଆଚ୍ଛା, ଘର ଛାଇବା ପାଇଁ।
ଚାଳ ଘର ବି ଅଛି, ସେ ଛାଇବା ପାଇଁ ରଖିକି ଆଉ ଅବଶିଷ୍ଟ ମେସିନ୍ କଟା।
ଭଲ କରିଛ। ଧାନ ତ ଏ ବର୍ଷ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ହଁ, ବହୁତ ଭଲ ହେଇଛି।
ସବୁଆଡ଼େ ଧାନ ଭଲ ହେଇଛି। ଏହା ହେଉଛି ବର୍ଷା ନହେଲେ ଠିକ୍ ସେ ଘରକୁ ଆସିପାରିବ। ଆଉ ବର୍ଷା ହେଇଗଲେ ତ ସରିଗଲା।
ନିଶ୍ଚିତ। ନିଶ୍ଚିତ ଖଳା।
ଆଉ ଜଣେ ତ ପାଖରେ ରୁମ୍ ପାଇଯାଇଛି, ତା ମନ ପୁରା ଖୁସି, ଆଉ ବହୁ ଖୁସି ତା ମନ। ରୁମ୍ ପାଖରେ ପାଇଯାଇଛି ତ
ପାଖରେ ନୁହଁ, ମୋର ହଇରାଣ ହେଲେ ବି ମୁଁ ରହିବି
ହେଲା, ତ ବହୁ ଖୁସି।
ନା କଣ ବାପା? ଧାନ ଏତେ ଏତେ ପୋକ, ତାଙ୍କ ମାଉସୀ ସବୁ ଝାଡ଼ୁ କରି ଶୁଣୁନାହାନ୍ତି। ପୋକ ସବୁ ଉଡ଼େଇ ଦିଅ। ମୁଁ ଡ୍ରମ୍ ଗୁଡ଼ା ସବୁ କାଢ଼ିଦେଲି।
ଧାନ ଘରଟାକୁ ଖାଲି କରି ରହିଛି ବା,
ନା, ଧାନ ପୋକ ଫୋକ ବନ୍ଦୁରି ଗଛ ସବୁ ଝାଡ଼ି ଝୁଡ଼ି
ଏଇବା ଦେଖିକି ଆଇଲୁ।
ଧାନ ଘରକୁ ଖାଲି କରିଦେଲା,
ହବ, ଝାଡ଼ିବ ସବୁ।
ମୁଁ ରହିଯିବି, ମୋର କିଛି ନାହିଁ। 3ଟା ଦିନ
ଭଲ।
ତାପରେ ବି କହିବା ପାଖରେ।
ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ।